ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। ଓଡ଼ିଶା ସରକାରଙ୍କ ଗଣଶିକ୍ଷା ବିଭାଗଙ୍କ ତରଫରୁ ସାମ୍ବାଦିକମାନଙ୍କୁ ବିଦ୍ୟାଳୟ ମନା ଖବର ଚାରିଆଡ଼େ ପ୍ରଚାର ପ୍ରସାର ହେବା ପରେ ଝଡ଼ ସୃଷ୍ଟି ହୋଇଥିଲା। ସମସ୍ତ ସାମ୍ବାଦିକ ଏକ ସ୍ୱରରେ ନିନ୍ଦା କରିଥିଲେ। ବିଭିନ୍ନ ଦଳର ରାଜନେତାମାନେ ମଧ୍ୟ ନିନ୍ଦା କରିଥିଲେ। ଚତୁର୍ଥ ସ୍ତମ୍ଭ ପ୍ରତି ଘୋର ଅନ୍ୟାୟ ବୋଲି ମତ ରଖିଥିଲେ। ତାପର ଗୋଟେ ଦିନ ପରେ ସାମ୍ବାଦିକମାନଙ୍କୁ ବିଦ୍ୟାଳୟ ମନା, ଏହାର ନିର୍ଦ୍ଦେଶ ଦିନକ ପରେ ଗଣଶିକ୍ଷା ମନ୍ତ୍ରୀଙ୍କ ତରଫରୁ ଏକ ବିଜ୍ଞପ୍ତି ବାହାରିଛି। ସରକାର କୌଣସି ସାମ୍ବାଦିକଙ୍କୁ ବିଦ୍ୟାଳୟ ଯିବାକୁ ମନା କରିନାହାନ୍ତି। ଚତୁର୍ଥ ସ୍ତମ୍ଭ ପ୍ରତି ସମ୍ମାନ ଅଛି। ଗଣଶିକ୍ଷା ମନ୍ତ୍ରୀ ସାମ୍ବାଦିକମାନଙ୍କୁ ବିଦ୍ୟାଳୟ ପ୍ରବେଶ ନିଷେଧ ସମ୍ପର୍କରେ ସୂଚନା ଦେଇ ସରକାର କିମ୍ବା ଶିକ୍ଷା ବିଭାଗ ପକ୍ଷରୁ ଏପରି ନିଷ୍ପତ୍ତି ହୋଇନାହିଁ ବୋଲି କହିଛନ୍ତି। କହିବା ସହିତ ଢେଙ୍କାନାଳ ଡିଇଓ କାହିଁକି ଜିଲ୍ଲାର ଏପରି ଚିଠି ଦେଇଛନ୍ତି, ତାହା ଉପରେ ତଥ୍ୟ ସଂଗ୍ରହ କରାଯାଇଥିବା ପ୍ରକାଶ ମଧ୍ୟ କରାଯାଇଛି। ଜୁନାଗଡ଼ ସହରରୁ ପାଠ କରୁଛନ୍ତି ବିମଳ ଚନ୍ଦ୍ର ଶତପଥୀ।